Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ ସମ୍ବନ୍ଧୀୟ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷା ଦର୍ପଣ ବହିରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 1 ନମ୍ବର କୋଶ୍ଚିନ୍। ଦେଖ, କରିବା ପୂର୍ବରୁ ଏହାର ଯେତିକି ଫର୍ମୁଲା ଅଛି, ମୁଁ ଆଗରୁ ଏହାର ବେସିକ୍ କନସେପ୍ଟ ମୁଁ ତୁମକୁ ପଢ଼େଇଛି। ଯଦି ତୁମମାନଙ୍କର ଫର୍ମୁଲା ମନେ ନାହିଁ, ତାହେଲେ ତୁମେ ସେ ବେସିକ୍ କନସେପ୍ଟ ଭିଡ଼ିଓକୁ ଦେଖିପାରିବ। ତ ଦେଖ, ଏଠି କ'ଣ ଅଛି କୋଶ୍ଚିନ୍। 22 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କନ୍ରେ ପରିଣତ କଲେ କନ୍ଟିର ଆଧାରର ବ୍ୟାସ କେତେ ସେଣ୍ଟିମିଟର ହେବ ବୋଲି କହିଛି। ତ ଏଠି କ'ଣ ଦେଇଛି ଦେଖ, 22 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧବୃତ୍ତ ଅଛି। ମାନେ ଦେଖ, ଆମେ ଗୋଟେ ଅର୍ଦ୍ଧବୃତ୍ତ ନେଇଯିବା। ତ ଏଇଟା ହେଉଛି କ'ଣ? ଗୋଟିଏ ଅର୍ଦ୍ଧବୃତ୍ତ। ତ ଏହାର ବ୍ୟାସାର୍ଦ୍ଧ ମିନ୍ସ ଏଇଠୁ ଏତିକି କେତେ ଦେଇଛି? 22 ସେଣ୍ଟିମିଟର ଦେଇଛି। ନେକ୍ସଟ ଦେଖ, ଅର୍ଦ୍ଧବୃତ୍ତ ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋନ୍ରେ ଆମେ ପରିଣତ କରିବା। ମାନେ ଦେଖ, ଏ ଯେଉଁ ଅର୍ଦ୍ଧବୃତ୍ତ ଆକୃତିର ଯେଉଁ କାଗଜ ଖଣ୍ଡକୁ ଆମେ କ'ଣ କରିବା? ଗୋଟେ କୋନ୍ରେ ଆମେ ପରିଣତ କରିବା। ମାନେ ଦେଖ, କୋନ୍ ମାନେ ଏପରି ଭାବେ ରହିଥିବ ନା ନାହିଁ? ହଁ କି ନାହିଁ? ତାହେଲେ ଏଠି କ'ଣ ଦେଇଛି? କୋନ୍ଟିର ଆଧାରର ବ୍ୟାସ କେତେ ସେଣ୍ଟିମିଟର ହେବ ବୋଲି କହିଛି। ତାହେଲେ ଦେଖ, ଏଠି ଯେଉଁ କୋନ୍ର ଆଧାର ହେଉଛି କ'ଣ? ଗୋଟେ ବୃତ୍ତାକାର ନାହିଁ? ବୁଝିପାରୁଛ? ତାହେଲେ ତାର କ'ଣ ଆମେ ବ୍ୟାସ ଆମେ ବାହାର କରିବା। ତ ଏଠି ବାହାର କରିବା କ'ଣ? ଏଠି କୋନ୍ର ବ୍ୟାସ ଆମେ ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ ଏଇଟା ଦେଖ ଅର୍ଦ୍ଧବୃତ୍ତ। ତ ଅର୍ଦ୍ଧବୃତ୍ତକୁ ଆମେ କ'ଣ କଲେ? କୋନ୍ରେ ପରିଣତ କଲେ। ମିନ୍ସ ଏଠି ଅର୍ଦ୍ଧବୃତ୍ତର ପରିଧି ଯାହା ହେବ, ଏଠାରେ କୋନ୍ର ତ ଆଧାରର ପରିଧି ସେମ୍ ହେବ। ତାହେଲେ ଦେଖ, ଏଠି ଅର୍ଦ୍ଧବୃତ୍ତ ମାନେ ଦେଖ, ବୃତ୍ତର ଅର୍ଦ୍ଧବୃତ୍ତକୁ ଆମେ କ'ଣ କହିବା? ପାଇ ଆର୍ କହିବା। ଇକ୍ୱାଲ୍ ଟୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ବୃତ୍ତର ପରିଧି। ତ ବୃତ୍ତର ପରିଧି ସହିତ ସମାନ ହେବ, ମିନ୍ସ 2 ପାଇ, ଆକୁ ଆମେ ନେଇଯିବା କ୍ୟାପିଟାଲ ଆର୍ ନେବା। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଏଠି ପାଇ ମାନେ କେତେ? 22/7 ପକାଇବା, ଇଣ୍ଟୁ ଆର୍ ମାନେ ଦେଖ, ଅର୍ଦ୍ଧବୃତ୍ତର ଏଠି ବ୍ୟାସାର୍ଦ୍ଧ ହେଉଛି କେତେ? 22, ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇ ମାନେ ପକାଇବା 22/7 ଇଣ୍ଟୁ ଆମେ ଆର୍ ବର୍ତ୍ତମାନ ବାହାର କରିବା। ତାହେଲେ ଦେଖ, ଏଠି ଆମର କ୍ୟାନସେଲ୍ ହେଇଯାଉଛି 22/7, ଏଠି 22/7 କ୍ୟାନସେଲ୍ ହେଇଗଲା। ତାହେଲେ ଦେଖ, 2 ଆର୍ ରହିଲା। ତ 2 ଆର୍କୁ ଆମେ ଲେଖିପାରିବା ଡି ଲେଖିପାରିବା, ମିନ୍ସ ବ୍ୟାସ ଲେଖିପାରିବା। ତ କେତେ ଆସିଲା ବ୍ୟାସ? ଡି ଆସିଲା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ଆମର ପଚାରିଲା କ'ଣ? କୋନ୍ଟିର ଆଧାରର ବ୍ୟାସ। ତ ଏଠି କୋନ୍ର ଆଧାରର ବ୍ୟାସ ଡି କେତେ ଆସିଲା? 22 ସେଣ୍ଟିମିଟର ହେବ ଆନ୍ସର। ତାହେଲେ ଆମର ଆନ୍ସର ହେଉଛି କ'ଣ? ଅପସନ୍ ଏ ହେବ ଆନ୍ସର। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ କୋନ୍ର ଆୟତନ ଦେଇଛି କେତେ? 1232 ଘନ ସେଣ୍ଟିମିଟର ଓ ଉଚ୍ଚତା ଦେଇଛି 24 ସେଣ୍ଟିମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ବୋଲି ପଚାରିଛି। ଦେଖ, ଏଠି କୋନ୍ର ଆୟତନର ଫର୍ମୁଲା ଆମେ ଜାଣିଛେ। କୋନ୍ର ଆୟତନ ଫର୍ମୁଲା ହେଉଛି କ'ଣ? 1/3 into pi r square h ନା ନାହିଁ? ତାହେଲେ ଦେଖ, ଏଠି କୋନ୍ର ଆୟତନ ଦେଇଦେଇଛି, କେତେ ଦେଇଛି? 1232 ଦେଇଛି, equal to 1/3 into pi ମାନେ ପକାଇଦେବା ଆମେ 22/7 ଇଣ୍ଟୁ ଏଠି ଆମର ବ୍ୟାସାର୍ଦ୍ଧ ପଚାରିଲା ଆଉ ଦେଇଛି ଉଚ୍ଚତା। ଦେଖ, ବ୍ୟାସାର୍ଦ୍ଧ ଆମେ ଆର୍ ସ୍କୋୟାର ଲେଖିଦେବା, ଉଚ୍ଚତା ଏଚ୍ ବଦଳରେ ଆମେ ଲେଖିବା କେତେ? 24 ଲେଖିବା। ଠିକ୍ ଅଛି। ତ ନେକ୍ସଟ ଦେଖ, ତାହେଲେ ଏଠି ଆମର କ୍ୟାନସେଲ୍ କରିବା, 3 ଅଷ୍ଟାଙ୍ଗ 24 ହେଲା। ତ ତାହେଲେ ନେକ୍ସଟ ଆମେ ଲେଖିବା 1232 ଇକ୍ୱାଲ୍ ଟୁ ଏଠି ଆମର ଉପରେ କ'ଣ କ'ଣ ରହିଲା? 22 ଇଣ୍ଟୁ 8, 22 ଇଣ୍ଟୁ 8 ଇଣ୍ଟୁ ଆର୍ ସ୍କୋୟାର ଅଛି, ତଳେ କେତେ ଅଛି? 7 ଅଛି। ତାହେଲେ ଏହାର ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ତ 1232, ଦେଖ, 7ଟା ଏଠି ହରରେ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ। ଇକ୍ୱାଲ୍ ଟୁ ଏଠି ଲେଖିଦେବା ଆର୍ ସ୍କୋୟାର, ଆଉ ଯେଉଁ 22 ଇଣ୍ଟୁ 8 ଗୁଣନରେ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତାହେଲେ 22 ଇଣ୍ଟୁ 8। ବୁଝିବା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଆମେ କ୍ୟାନସେଲ୍ କରିବା। ଏଠି 8 ଅଛି, ତାହେଲେ 8ରେ କ୍ୟାନସେଲ୍ କଲେ କେତେ ଦେଖ, 8 1 8, ତ ଗଲା 4, ତାହେଲେ 43 ରହିଲା, 8 ପଞ୍ଚାଙ୍ଗ 40। ନେକ୍ସଟ ଗଲା କେତେ? 3 ଗଲା, ତାହେଲେ 8 8 ଚଉ 32 ହେଲା। ଦେଖ, ଆମର 8 କ୍ୟାନସେଲ୍ ହେଇଗଲା। ନେକ୍ସଟ ଦେଖ, ଏଠି 11ରେ କରିବା, 11 ଦୁଣେ 22, ଏଠି 11 1 11, 4 ଗଲା, 11 ଚଉ 44 ହେଲା। ତାପରେ ନେକ୍ସଟ ଦେଖ, ଏଠି 2 ଅଛି, 2 ସତାଙ୍ଗ 14 ହେଲା, ତାହେଲେ ଏଠି ରହିଲା କ'ଣ? 7 ଇଣ୍ଟୁ 7, ତ 7 ସତାଙ୍ଗ କେତେ? 49, ଇକ୍ୱାଲ୍ ଟୁ ଆର୍ ସ୍କୋୟାର। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ? 49ର ବର୍ଗମୂଳ, ତ 7 ହେଉଛି ଏଠି ଆନ୍ସର। ତାହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ପଚାରିଲା, ତ ଆନ୍ସର ହେଉଛି କ'ଣ? ଅପସନ୍ ଏ, 7 ସେଣ୍ଟିମିଟର ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। କୋନ୍ ଆକୃତିର ଏକ ଗମ୍ବୁଜର ଉଚ୍ଚତା ଦେଇଛି କେତେ? 24 ମିଟର ଓ ଏହାର ଭୂମିର ବ୍ୟାସାର୍ଦ୍ଧ କେତେ ଦେଇଛି? 7 ମିଟର ଦେଇଛି। ଦେଖ, ଆମେ ଗୋଟେ କୋନ୍ ନେଇଯିବା। କୋନ୍ ଆକୃତିର କ'ଣ ଗୋଟିଏ ଗମ୍ବୁଜ ଅଛି, ତାର ଏଠି କ'ଣ ଦେଇଛି? ଉଚ୍ଚତା ମିନ୍ସ ଏଚ୍ ଦେଲା କେତେ? 24 ମିଟର। ତ ସେହିପରି ଏହାର ଭୂମିର ବ୍ୟାସାର୍ଦ୍ଧ ମିନ୍ସ ଆର୍ କେତେ ଦେଇଛି? 7 ମିଟର ଦେଇଛି। ତାର ଅର୍ଥ ହେଉଛି କ'ଣ? ଦେଖ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ ଆର୍ ହେଲା କେତେ? ଆର୍ ହେଲା 7 ମିଟର। ତ ସେହିପରି ତାର ଉଚ୍ଚତା ମିନ୍ସ ଏଇଟା ଉଚ୍ଚତା କେତେ ଦେଇଛି? 24 ମିଟର। ତାହେଲେ ଦେଖ, ଏଠି ଆମେ ଏଲ୍ ବାହାର କରିବା, କାହିଁକି ଏଠି ଆମର ପଚାରିଛି କ'ଣ? ବକ୍ରତଳର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛେ କୋନ୍ର ବକ୍ରତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ଏଲ୍, ହଁ କି ନାହିଁ? ତାହେଲେ ଏଠି ଏଲ୍ ମାନେ ଏଇଟା ହେଉଛି କ'ଣ? ଏଠି ଏଲ୍।
ଅର୍ଥ ହେଉଛି କ'ଣ? ବକ୍ର ଉଚ୍ଚତା। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ହେବ? ଏଲ୍ ର ସ୍କୋୟାର ଇକ୍ୱାଲ୍ ଟୁ ଆମେ କରିବା କ'ଣ? ଏଚ୍ ସ୍କୋୟାର ପ୍ଲସ୍ ଏଠି ଏଇଟା ହେଉଛି କ'ଣ? ଆର୍ ସ୍କୋୟାର କରିବା ନା? ଏଲ୍ ସ୍କୋୟାର ଇକ୍ୱାଲ୍ ଆମେ ଫର୍ମୁଲା ଜାଣିଛେ କ'ଣ? H square plus R square ହେଲା। ତାହେଲେ ଏଲ୍ ଇକ୍ୱାଲ୍ ଟୁ ସ୍କୋୟାର ଯିବ, ସେପଟେ ଯିବ, ରୁଟ୍ ଓଭର ହେଇଯିବ। ତାହେଲେ ଏଠି ଏଚ୍ କେତେ ଦେଖ, ଏଚ୍ ହେଲା 24 ର ସ୍କୋୟାର ପ୍ଲସ୍ ଆର୍ ହେଲା କେତେ? 7, 7ର ସ୍କୋୟାର। ତାହେଲେ ଏଇଟା କେତେ? 576 ପ୍ଲସ୍ 7ର ସ୍କୋୟାର ହେଲା କେତେ? 49। ତାହେଲେ ତାର ବର୍ଗମୂଳ ମାନେ ଏଠି ମିଶିଲେ କେତେ ଆସୁଛି? 625। ତାହେଲେ କେତେ? 25 ହେଲା ଏଠି ଏଲ୍ ଆସିଲା। ତ ଏଠି ଆମେ ଏଲ୍ ପାଇଲେ କେତେ? 25 ମିଟର ଆମେ ପାଇଲେ। ତ ବର୍ତ୍ତମାନ ଦେଖ, ଏଠି ପଚାରିଛି କ'ଣ? ବକ୍ରତଳର କ୍ଷେତ୍ରଫଳ। ତାର ଫର୍ମୁଲା ହେଉଛି କ'ଣ? ପାଇ ଆର୍ ଏଲ୍। ତାହେଲେ ପାଇ ମାନେ ପକେଇଦେବା 22 ବାଇ 7 ଇଣ୍ଟୁ ଆର୍ ମାନେ ହେଲା କେତେ? 7 ଇଣ୍ଟୁ ଏଲ୍ ଆମେ ବର୍ତ୍ତମାନ ପାଇଲେ କେତେ? 25। ତ 7 7 କ୍ୟାନସଲ୍ ହେଇଗଲା। ତ ଆମେ ଗୁଣିଦେବା 22 ଇଣ୍ଟୁ 25। ତାହେଲେ 5 ଦୁଣେ 10, 5 ଦୁଣେ 10, 1 11, 2 ଦୁଣେ 4, 2 ଦୁଣେ 4। ତାହେଲେ 0, ଏଇଟା 5, ଏଠି 5। ତ କେତେ ଆସିଲା? 550। ତ ଅପସନ୍ ଏ ହେବ ଏଠି ଆନ୍ସର୍। ତ ବକ୍ରତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଆନ୍ସର୍ ହେଉଛି କେତେ? 550 ବର୍ଗ ସେଣ୍ଟିମିଟର। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ କରିବା 4 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ କନ୍ର ଉଚ୍ଚତା ଗୋଟିଏ ସିଲିଣ୍ଡରର ଉଚ୍ଚତା ସଙ୍ଗେ ସମାନ ଏବଂ ସେମାନଙ୍କର ଆୟତନ ସମାନ ବୋଲି କହିଛି। ତ ଏଠି କ'ଣ ଦେଖ, ଗୋଟିଏ କନ୍ ଆଉ ଗୋଟିଏ ସିଲିଣ୍ଡର, ତ ସେମାନଙ୍କର ଆୟତନ ସମାନ। ତାହେଲେ ଆମେ ଜାଣିଛେ କନ୍ର ଆୟତନର ସୂତ୍ର ହେଉଛି କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍ ନା ନାହିଁ? ତ ସେହିପରି ସିଲିଣ୍ଡରର ଆୟତନ ଫର୍ମୁଲା ହେଉଛି କ'ଣ? ପାଇ ଆର୍ ସ୍କୋୟାର ଏଚ୍। ଠିକ୍ ଅଛି ନା? ତାହେଲେ ଏଠି କ'ଣ ଦେଇଛି? କନ୍ର ଉଚ୍ଚତା ଆଉ ସିଲିଣ୍ଡରର ଉଚ୍ଚତା ସମାନ, ମିନ୍ସ ଏଠି ଏଚ୍ ଏଚ୍ ସମାନ ଅଛି, କିନ୍ତୁ ବ୍ୟାସାର୍ଦ୍ଧ ସମାନ ନାହିଁ। ତ ଏଠି ଆମେ କ'ଣ ଆକୁ R1 square ଲେଖିବା, ଏଟାକୁ R2 square ଲେଖିଦେବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ପାଇକୁ ପାଇ ଆମର କ୍ୟାନସେଲ୍ ହେଲା, ଏଚ୍କୁ ଏଚ୍ ବି କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? 1/3 R1 square equal to ଏଠି ରହିଲା କ'ଣ? R2 square ରହିଲା। ତାହେଲେ R1 square by R2 square କରିବା, ଇକ୍ୱାଲ୍ ଟୁ ଏଇଟା କ'ଣ ହେବ? ଅଲ୍ଟି ଯିବ, 3/1 ହେଇଯିବ ନା? ତାହେଲେ ନେକ୍ସଟ କ'ଣ ହେଉଛି ଦେଖ, R1 by R2ର ଏଟାକୁ ଆମେ ହୋଲ୍ ସ୍କୋୟାର କରିଦେବା, ଇକ୍ୱାଲ୍ ଟୁ 3/1 ହେବ। ତାହେଲେ next R1 by R2 equal to square ଏପଟେ ଆସିଲା, ତାହେଲେ କ'ଣ ହେବ? ରୁଟ୍ ହେଇଯିବ, √3/1 ହେବ ନା? ତାହେଲେ ଦେଖ, ଏଠି କ'ଣ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଆସିଲା କେତେ? √3:1 ଆସିଲା। କେତେ ଆସିଲା? √3:1। ତାହେଲେ ଦେଖ, ଏଠି ଆମର ପଚାରିଛି କ'ଣ? ବ୍ୟାସର ଅନୁପାତ। ଦେଖ, ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ, ବ୍ୟାସର ଅନୁପାତ ମଧ୍ୟ ତାହା ହିଁ ହେବ। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? √3:1 ହେବ। ତାହେଲେ ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା ନା? ନେକ୍ସଟ ନମ୍ବର ଦେଖିବା। ଦୁଇଟି କନ୍ର ବ୍ୟାସାର୍ଦ୍ଧର ଅନୁପାତ 2:7 ଓ ବକ୍ର ଉଚ୍ଚତାର ଅନୁପାତ 3:8 ହେଲେ କୋନ୍ ଦ୍ୱୟର ବକ୍ରପୃଷ୍ଠର କ୍ଷେତ୍ରଫଳର ଅନୁପାତ କେତେ ବୋଲି ପଚାରିଲା। ଦେଖ, ଆମେ ଜାଣିଛେ କୋନ୍ର ବକ୍ରପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ପାଇ ଆର୍ ଏଲ୍ ନା ନାହିଁ? ତାହେଲେ ଏଠି କ'ଣ ଦୁଇଟି କନ୍ ଅଛି, ତ ସେମାନଙ୍କର ବକ୍ରପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବାହାର କରିବା। ମିନ୍ସ ଦେଖ, ଆମେ ନେଇଯିବା ପାଇ R1 L1 ନେଇଯିବା, ପାଇ R2 L2 ଆମେ ନେଇଯିବା। ବୁଝା ପଡ଼ିଲା ନା? ମାନେ ଦେଖ, ପ୍ରଥମ କନ୍ର ବ୍ୟାସାର୍ଦ୍ଧକୁ R1 ନେବା, ଦ୍ୱିତୀୟ କନ୍ର ବ୍ୟାସାର୍ଦ୍ଧକୁ R2 ନେବା। ତ ସେହିପରି ପ୍ରଥମ କନ୍ର ବକ୍ର ଉଚ୍ଚତାକୁ ଆମେ L1 ନେବା ଆଉ ଦ୍ୱିତୀୟ କନ୍ର ବକ୍ର ଉଚ୍ଚତାକୁ ଆମେ L2 ନେଇଯିବା। ତାହେଲେ ସେମାନଙ୍କର ଅନୁପାତ ଦେଖ, ଏଠି ପାଇକୁ ପାଇ ଆମର କ୍ୟାନସେଲ୍ ହେଇଗଲା। ତ ଏଠି R1 ମାନେ ଦେଖ, ବ୍ୟାସାର୍ଦ୍ଧ ଅନୁପାତ ଏଠି କେତେ? 2:7 ଦେଲା। ଏଇଟା ହେଉଛି R1 R2 ହେବ ନା? ତାହେଲେ ଏଠି R1 ହେଲା କେତେ? 2 ଇଣ୍ଟୁ ଏଠି L1 ମାନେ ଆର 3 ଅଛି, ତ ସେହିପରି R2 ମାନେ ହେଲା 7 ଆଉ L2 ମାନେ ହେଲା କେତେ? 8। ତାହେଲେ 3 ଦୁଣେ 6, ତ 7 ଅଷ୍ଟାଙ୍ଗ 56। ତ ଆମେ କ୍ୟାନସେଲ୍ କରିବା ଏଟାକୁ 2ରେ, 2 ତିରିକି 6, 2 ଦୁଣେ 4, 2 ଅଷ୍ଟାଙ୍ଗ 16। ତାହେଲେ ଆସିଲା କେତେ? 3/28, ମିନ୍ସ 3:28 ହେବ ଏଠି ଆନ୍ସର୍। ତାହେଲେ ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଏକ କନ୍ର ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତାର ଅନୁପାତ 4:5 ଓ ଆୟତନ ଦେଇଛି 17,248 ଘନମିଟର ହେଲେ ବ୍ୟାସାର୍ଦ୍ଧ କେତେ ମିଟର ବୋଲି କହିଛି। ତ ଏଠି କ'ଣ ଦେଖ, ଗୋଟେ କନ୍ର ବ୍ୟାସାର୍ଦ୍ଧ ହେଲା କେତେ? ତ ଆମେ ନେଇଯିବା ମନେକର ବ୍ୟାସାର୍ଦ୍ଧ, ମନେକର କୋନ୍ର ବ୍ୟାସାର୍ଦ୍ଧକୁ ନେଇଯିବା ଆମେ 4x ନେଇଯିବା। ତ ସେହିପରି ତାର ଉଚ୍ଚତା, ବକ୍ର ଉଚ୍ଚତା ହେଲା, କନ୍ର କ'ଣ ବକ୍ର ଉଚ୍ଚତା ଇକ୍ୱାଲ୍ ଟୁ ଆମେ ନେଇଯିବା କେତେ? 5x ନେଇଯିବା। ତାହେଲେ ଏଠି ଦେଇଛି କ'ଣ? ଏଠି ଆୟତନ ଦେଇଛି। ତ ଆମେ ଜାଣିଛେ କନ୍ର ଆୟତନ, କନ୍ର ଆୟତନ ତ ସୂତ୍ର ହେଉଛି କ'ଣ? 1/3 ଇଣ୍ଟୁ ପାଇ ଆର୍ ସ୍କୋୟାର ଏଚ୍ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ବ୍ୟାସାର୍ଦ୍ଧ ମିନ୍ସ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆର୍ ର ଭ୍ୟାଲୁ। ତ ସେହିପରି ଏଠି ବକ୍ର ଉଚ୍ଚତା ମିନ୍ସ କ'ଣ? ଏଇଟା ହେଉଛି ଏଲ୍ ର ଭ୍ୟାଲୁ। ତ ଆମକୁ ଦରକାର କ'ଣ? ଆମକୁ ଏଠି ଏଚ୍ ଦରକାର। ତାହେଲେ ଦେଖ, ଏଇଟା ହେଉଛି ଗୋଟେ କନ୍। ତ ଗୋଟେ କନ୍ର କ'ଣ କ'ଣ ଏଠି ଅଛି? ଆମର ବ୍ୟାସାର୍ଦ୍ଧ ଅଛି। ବ୍ୟାସାର୍ଦ୍ଧ ହେଲା କେତେ? 4x ଅଛି। ତ ସେହିପରି ବକ୍ର ଉଚ୍ଚତା ମିନ୍ସ ଏଇଟା ହେଉଛି ଏଲ୍ ନା ନାହିଁ? ତ ଏଠି ଏଲ୍ ହେଲା କେତେ? 5x ଅଛି। ତାହେଲେ ଆମେ ବାହାର କରିବା କ'ଣ? ଏଠି ଏଚ୍ ବାହାର କରିବା। ତାହେଲେ ଏଠି ଏଚ୍ ର ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଏଲ୍ ର ସ୍କୋୟାରରୁ ଆମେ ମାଇନସ୍ କରିବା କ'ଣ? ଆର୍ ର ସ୍କୋୟାର ମାଇନସ୍ କରିବା ନା? ତ ନେକ୍ସଟ ଏଚ୍ ଇକ୍ୱାଲ୍ କ'ଣ? ସ୍କୋୟାର ସେପଟେ ଯିବ, ରୁଟ୍ ଓଭର ଦେଇଦେବା। ତାହେଲେ ଏଠି ଏଲ୍ ହେଲା କେତେ? ଏଲ୍ ହେଲା 5x ନା ନାହିଁ? ତ 5x ର ସ୍କୋୟାର ଦେଇଦେବା, ମାଇନସ୍ ଆର୍ ହେଲା କେତେ? 4x। ତ 4x ର ସ୍କୋୟାର। ତାହେଲେ 5x ର ସ୍କୋୟାର ହେଲା କେତେ? 25x square minus 4x ର ସ୍କୋୟାର କେତେ? 16x square ର ରୁଟ୍ ଓଭର ଦେଇଦେବା। ତାହେଲେ ଏଇଟା କେତେ? 9x square ର ରୁଟ୍ ଓଭର ହେଲା। ତାହେଲେ କେତେ ହେଉଛି? 3x ଆସିଲା। ତ ବର୍ତ୍ତମାନ ଦେଖ, ଏଠି ପକେଇବା 1/3 ଇଣ୍ଟୁ ପାଇ ମାନେ ପକେଇବା 22/7 ଇଣ୍ଟୁ ଆର୍ ମାନେ ବ୍ୟାସାର୍ଦ୍ଧ କେତେ? 4x। ତ 4x ର ସ୍କୋୟାର ଆମେ କରିଦେବା, 16x square କରିବା, ଇଣ୍ଟୁ ଏଚ୍ ମାନେ କେତେ ଆସିଲା? ଏଠି 3x ଆସିଲା। ଠିକ୍ ଅଛି। ତ ଏଠି ଆୟତନ ଦେଇଛି ଆମର କେତେ? 17,248 ଦେଇଛି। ତାହେଲେ ବର୍ତ୍ତମାନ ଦେଖ, 17,248 ଇକ୍ୱାଲ୍ ଟୁ, ତ ଏଟାକୁ ଆମେ କ୍ୟାନସେଲ୍ କରିବା 3। ଦେଖ, ଏଠି 3 କ୍ୟାନସେଲ୍ ହେଇଗଲା। ତାହେଲେ ଦେଖ, ନେକ୍ସଟ ଯେଉଁ 22/7 ଗୁଣନ ଅଛି, ଏପଟେ ଆସିଲା ମାନେ କ'ଣ ହେବ? ହରଣ ହେଇଛି, ମାନେ ଅଲଟି ଯିବ। 7/22 ଲେଖିଦେବା। ତ ସେହିପରି 16ଟି ଗୁଣନ ଅଛି, ଏପଟେ ଆସିଲେ ତ କ'ଣ 1/16 ହେଇଯିବ, କିମ୍ବା ଆମେ ତଳେ ଏଠି 16 ଲେଖିଦେବା। ଇକ୍ୱାଲ୍ ଟୁ କେତେ ଦେଖ, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ କ୍ୟୁବ୍ ହେବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଏଟାକୁ ଆମେ ବର୍ତ୍ତମାନ କ୍ୟାନସେଲ୍ କରିବା, 11ରେ କରିଦେବା, 11 ଦୁଣେ 22। ତ ଏଠି ଦେଖ, 11 ଏକେ 11, ତାହେଲେ 6 ମିନ୍ସ 62 ରହିଲା। 11 ପଞ୍ଚାଙ୍ଗ 55। ତ ନେକ୍ସଟ କେତେ ଗଲା ହେଲେ? ତ 7 74 ରହିଲା, 11 ଛକ 66। ନେକ୍ସଟ 8 ମିନ୍ସ 88 ରହିଲା, 11 ଅଷ୍ଟାଙ୍ଗ 88 ହେଲା। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ ପୁଣି ଏଠି 2 ଅଛି, ଆଉ ଥରେ ଆମେ କରିଦେବା। ତ 2 କେତେ ହେବ? 2 ସତାଙ୍ଗ 14। ଦେଖ, ଏଠି ମୁଁ ଲେଖିଦେଉଛି, 2 ସତାଙ୍ଗ 14 ହେବ। ନେକ୍ସଟ 1 ଗଲା ମିନ୍ସ 16 ରହିଲା, 2 ଅଷ୍ଟାଙ୍ଗ 16। ନେକ୍ସଟ 2 ଚଉ 8। ତ ରହିଲା ଏଠି କେତେ? 784 ଇଣ୍ଟୁ କେତେ ଅଛି? 7 ଅଛି, ବାଇ କେତେ ଅଛି? 16 ଅଛି, ଇକ୍ୱାଲ୍ ଟୁ ଏକ୍ସ କ୍ୟୁବ୍। ତ ବର୍ତ୍ତମାନ ଦେଖ, ଆଉ ଥରେ ଆମେ କରିବା, ଏଟାକୁ 8ରେ କରିବା, 8 ଦୁଣେ 16। ନେକ୍ସଟ ଏଠି 8 ନୁଆଙ୍ଗ 72, ତ ଏଠି 6 ରହିଲା, ମିନ୍ସ 64 ରହିଲା, ତ 8 ଅଷ୍ଟାଙ୍ଗ 64 ରହିଲା। ତାହେଲେ ଦେଖ, 98/2 ନା, ତ ଏଇଟା କେତେ? 49 ହେବ। ତାହେଲେ ଏଠି ଲେଖିଦେବା। ଦେଖ, ଏଇଟା କ୍ୟାନସେଲ୍ କଲାରେ କେତେ ଆସିଲା? 49 ଇଣ୍ଟୁ କେତେ? 7, ଇକ୍ୱାଲ୍ ଟୁ କେତେ? ଏକ୍ସ କ୍ୟୁବ୍। ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ ଦେଖ, 49କୁ ଆମେ ଲେଖିଦେବା 7 ଇଣ୍ଟୁ 7, ଏଠି ଅଛି ଇଣ୍ଟୁ 7, ଇକ୍ୱାଲ୍ ଟୁ ଏକ୍ସ। ଦେଖ, ତାହେଲେ କ୍ୟୁଟା ଏପଟେ ଆସିଲେ ଘନମୂଳ ହେଇଯିବ, ମିନ୍ସ ତିନିଟା 7ର ଘନମୂଳ କେତେ? 7 ନା? ତାହେଲେ ଏକ୍ସ କେତେ ପାଇଲେ ଆମେ? 7 ପାଇଲେ। ତ ଏଠି ପଚାରିଲା ଆମର କ'ଣ? ବ୍ୟାସାର୍ଦ୍ଧ ପଚାରିଲେ। ତାହେଲେ ବ୍ୟାସାର୍ଦ୍ଧ ହେଉଛି କ'ଣ? 4x ନା ନାହିଁ? ତ ଆମେ ନେଇଥିଲେ ମନେକର କେତେ? ବ୍ୟାସାର୍ଦ୍ଧକୁ ଆମେ 4x ନେଇଥିଲେ। ତାହେଲେ 4 ଇଣ୍ଟୁ ଏକ୍ସ ବର୍ତ୍ତମାନ କେତେ ଆସିଲା? 7। ତାହେଲେ 7 ଚଉ କେତେ? 28 ହେବ ଏଠି ଆନ୍ସର୍। ତ ଅପସନ୍ ବି ହେବ। ବୁଝା ପଡ଼ିଲା କି? ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଅଛି? ଦୁଇଟି କନ୍ର ଭୂମିର ବ୍ୟାସର ଅନୁପାତ ଦେଇଛି କେତେ? 5:4 ଓ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ବୋଲି କହିଛି। ଦେଖ, ଆମେ ଫାଷ୍ଟ ଜାଣିଛେ କନ୍ର ଆୟତନର ସୂତ୍ର ହେଉଛି କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍, ହଁ କି ନାହିଁ? ତାହେଲେ ଏଠି କ'ଣ ଦୁଇଟି କନ୍ର ଆୟତନର ଅନୁପାତ ଏବଂ ଦେଇଛି ଏଠି କ'ଣ ସମ ଉଚ୍ଚତା ବିଶିଷ୍ଟ। ମିନ୍ସ ଦେଖ, ଆମେ ନେଇଯିବା ଗୋଟେ 1/3 ପାଇ ଆର୍ ସ୍କୋୟାର। ଏଠି ଦେଖ, ଏଠି ଉଚ୍ଚତା ସମାନ କହିଲା, ତାହେଲେ ଏଚ୍ ଆଉ ଏଚ୍ ଲେଖିବା। କିନ୍ତୁ ଦେଖ, ଏଠି ବ୍ୟାସାର୍ଦ୍ଧ ଗୁଡ଼ାକ ସମାନ ନୁହେଁ, ତ ଏଟାକୁ R1 ନେଇଯିବା, ଏଟାକୁ ଆମେ କ'ଣ ନେବା? R2 ନେଇଯିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି 1/3କୁ 1/3 କ୍ୟାନସେଲ୍ ହେଲା, ନେକ୍ସଟ ପାଇକୁ ପାଇ ମଧ୍ୟ କ୍ୟାନସେଲ୍ ହେଲା। ତ ନେକ୍ସଟ ଦେଖ, ଏଠି କ'ଣ ବ୍ୟାସର ଅନୁପାତ ଦେଇଛି 5:4 ଦେଇଛି, ହେଲା। ତ ଏଟାକୁ ଏଚ୍ କୁ ଏଚ୍ କ୍ୟାନସେଲ୍ ହେବ। ତାହେଲେ ଦେଖ, ଆମେ ଜାଣିଛେ ବ୍ୟାସର ଅନୁପାତ ଯାହା, ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ତାହା ହିଁ ହେବ। ତାହେଲେ ଦେଖ, ଏଠି R1 ଲେଖିଦେବା ଆମେ କେତେ? 5 ଲେଖିଦେବା, ତ 5ର ସ୍କୋୟାର ବାଇ R2 ଲେଖିଦେବା 4, ତ 4ର ସ୍କୋୟାର। ତାହେଲେ 5ର ସ୍କୋୟାର ହେଲା 25, 4ର ସ୍କୋୟାର କେତେ? 4 ଚଉ 16, ତାହେଲେ 25 ବାଇ 16। ତ ଆନ୍ସର ହେଉଛି କ'ଣ? ଅପସନ୍ ସି ହେବ ଏଠି ଆନ୍ସର। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଗୋଟିଏ କନ୍ର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ 5 ଓ 12 ସେଣ୍ଟିମିଟର ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଭୂମିର କ୍ଷେତ୍ରଫଳର ଅନୁପାତ କେତେ ବୋଲି କହିଛି। ତ ଏଠି କ'ଣ ଦେଖ, ଗୋଟେ କନ୍ର ଭୂମିର ବ୍ୟାସାର୍ଦ୍ଧ ଦେଖ, ଆମେ ନେଇଯିବା ଗୋଟେ କନ୍ ନେଇଯିବା। ତ ଗୋଟେ କନ୍ର କ'ଣ ଦେଇଛି ଏଠି? ଭୂମିର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଦେଲା 5 ଦେଲା, ଆଉ ନେକ୍ସଟ ଉଚ୍ଚତା ଦେଇଛି ଦେଖ କେତେ?
12 ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଭୂମିର କ୍ଷେତ୍ରଫଳର ଅନୁପାତ। ତାହେଲେ ଦେଖ, କନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ଏଲ୍ ନା ନାହିଁ? ଏବଂ ଦେଖ, ଭୂମିର କ୍ଷେତ୍ରଫଳ, ଭୂମି ହେଉଛି କ'ଣ? ଗୋଟେ ବୃତ୍ତାକାର, ତାର କ୍ଷେତ୍ରଫଳ ମିନ୍ସ କ'ଣ? ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଏଇଟା ଆମେ ବାହାର କରିବା। ତାହେଲେ ଏଠି ପାଇକୁ ପାଇ କ୍ୟାନସଲ୍ ହେଉଛି, ତ ରହିଲା କ'ଣ? ଆର୍ ଏଲ୍। ତ ଏଠି ଆମେ ଗୋଟେ କ୍ୟାନସଲ୍ କରିପାରିବା, ଆର୍କୁ ଆମର ଏଠି ଗୋଟେ ଆର୍ କ୍ୟାନସଲ୍ ହେଲା, ତାହେଲେ ରହିଲା କ'ଣ? ଏଲ୍ ବାଇ ଏଠି ରହିଲା ଆର୍ ରହିଲା। ତାହେଲେ ଦେଖ, ଏଠି ତ ଆମେ ଆର୍ ଜାଣିଛେ, କିନ୍ତୁ ଏଲ୍ ଜାଣିଛେ କି? ଏଲ୍ ଆମେ ଜାଣିନେ। ତାହେଲେ ଦେଖ, ବର୍ତ୍ତମାନ ଏଲ୍ ବାହାର କରିବା। ତାହେଲେ ଏଲ୍ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏଚ୍ର ସ୍କୋୟାର ପ୍ଲସ୍ କ'ଣ ଏଠି ଆର୍ର ସ୍କୋୟାର। ତାହେଲେ ଏଲ୍ ଇକ୍ୱାଲ୍ ଟୁ ଏଚ୍ ମାନେ ହେଲା କେତେ? 12। ତ 12ର ସ୍କୋୟାର ପ୍ଲସ୍ ଆର୍ ମାନେ ହେଲା 5, 5ର ସ୍କୋୟାରର ରୁଟ୍ ଓଭର ଦେଇଦେବା। ତାହେଲେ ଏଲ୍ ଇକ୍ୱାଲ୍ ଟୁ 12 ସ୍କୋୟାର ହେଲା 144 ପ୍ଲସ୍ 5ର ସ୍କୋୟାର ହେଲା 25। ତାହେଲେ 169ର ବର୍ଗମୂଳ କେତେ? ଏଇଟା ହେଉଛି 13 ନା? ତାହେଲେ ଏଠି କେତେ ଆସିଲା? ଏଲ୍ ଆସିଲା 13 ଆସିଲା। ତାହେଲେ ଏଠି ଏଲ୍ ହେଲା କେତେ? 13। ଆଉ ଆର୍ ଦେଖିବା, ଆର୍ ହେଲା କେତେ? 5। ତାହେଲେ ଆନ୍ସର୍ ହେଉଛି କ'ଣ? 13:5, ଅପସନ୍ ଏ ହେବ ଆନ୍ସର୍। ବର୍ତ୍ତମାନ ଆମେ କରିବା 9 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଗୋଟିଏ 9 ମିଟର ଉଚ୍ଚତା ବିଶିଷ୍ଟ କନ୍ର ଭୂମିର ପରିଧି ଦେଇଛି କେତେ? 44 ମିଟର ଦେଇଛି। ତାହେଲେ କନ୍ର ଆୟତନ କେତେ ଘନ ମିଟର ବୋଲି ପଚାରିଛି। ତ ଦେଖ, ଏଠି କ'ଣ ଦେଇଛି? ଗୋଟିଏ 9 ମିଟର ଉଚ୍ଚତା ବିଶିଷ୍ଟ ମିନ୍ସ ଏଠି କନ୍ର ଉଚ୍ଚତା ଏଚ୍ ଦେଇଛି କେତେ? 9 ମିଟର ଦେଇଛି। ନେକ୍ସଟ, କନ୍ର ଭୂମିର ପରିଧି ଦେଇଛି କେତେ? 44 ମିଟର। ମିନ୍ସ ଦେଖ, ଭୂମିର ପରିଧି ମିନ୍ସ ତାର ସୂତ୍ର ହେଉଛି କ'ଣ? 2 ପାଇ ଆର୍ ନା ନାହିଁ? ତ ଭୂମି ହେଉଛି କ'ଣ? ଗୋଟେ ବୃତ୍ତାକାର, ତାର ପରିଧି ମିନ୍ସ କ'ଣ? 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 44 ମିଟର ଦେଇଛି। ତାହେଲେ ଏଠି ଆମେ ଆର୍ ବାହାର କରିବା। ତ ବର୍ତ୍ତମାନ ଦେଖ, 2 ଇଣ୍ଟୁ ପାଇ ମାନେ ପକାଇଦେବା 22/7 into r equal to 44 ହେବ। ତାହେଲେ ନେକ୍ସଟ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଏଠି 44 ଅଛି, 22/7, ତ ଏପଟେ ଆସିଲେ କ'ଣ ହେବ? 7/22 ହେଇଯିବ। ତ ସେହିପରି ଦୁଇଟା ତଳକୁ ଆସିବ, 1/2 ଲେଖିଦେବା। ତାହେଲେ ନେକ୍ସଟ ଦେଖ, ଆମେ କ୍ୟାନସେଲ୍ କରିବାଟାକୁ, ତ ଏଠି 22 ରହିବ। ତାହେଲେ ଏଠି 22 22 କ୍ୟାନସେଲ୍ ହେଲା, ତ ଆର୍ କେତେ ଆସିଲା? 7 ଆସିଲା। ବୁଝିବା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଏଠି କ'ଣ ପଚାରିଛି? କନ୍ର ଆୟତନ ପଚାରିଛି। ତ ତାହେଲେ ଦେଖ, ଆମେ ଏଠି କରିଦେବା। ତ ଆମେ ଜାଣିଛେ କନ୍ର ଆୟତନର ସୂତ୍ର ହେଉଛି 1/3 into pi r square h। ତାହେଲେ 1/3 ଇଣ୍ଟୁ ପାଇ ମାନେ ପକାଇଦେବା 22/7 ଇଣ୍ଟୁ ଆର୍ ମାନେ, ତ ଏଠି ଆମର ବର୍ତ୍ତମାନ ଆସିଲା କେତେ? 7। ତ 7ର ସ୍କୋୟାର 49 ଲେଖିଦେବା, ଇଣ୍ଟୁ ଏଚ୍ ମାନେ ଏଚ୍ ଆମର ଦେଇଛି 9। ତାହେଲେ ଏଠି 7 ସତାଙ୍ଗ 49 ହେଲା। ନେକ୍ସଟ 3 ତିରିକି 9 ହେଲା। ତାହେଲେ ରହିଲା କେତେ? 22 ଇଣ୍ଟୁ 7 ଇଣ୍ଟୁ ଏଠି ରହିଲା 3। ତାହେଲେ 22 ଇଣ୍ଟୁ 7 ତିରିକି କେତେ? 21। ତାହେଲେ ଦେଖ, ଆମେ ଗୁଣିଦେବା, 1 ଦୁଣେ 2, 1 ଦୁଣେ 2, 2 ଦୁଣେ 4, 2 ଦୁଣେ 4, ତ 2 6 4 ଆସିଲା। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? 462। ବୁଝା ପଡ଼ିଲା ନା? କନ୍ର ଆୟତନ କେତେ ଘନମିଟର? 462 ଘନମିଟର। ତ ନେକ୍ସଟ ଦେଖିବା, କନ୍ ଆକୃତି ଏକ ତମ୍ବୁର ବକ୍ର ଉଚ୍ଚତା ମିନ୍ସ କ'ଣ? ଦେଖ, ଏଲ୍ ଦେଲା, ତ ଏଲ୍ କେତେ? 10 ମିଟର ଦେଲା। ତ ସେହିପରି ଭୂମିର ବ୍ୟାସାର୍ଦ୍ଧ ମିନ୍ସ ଆର୍ ଦେଲା, ଆର୍ କେତେ ଦେଲା? 8 ମିଟର ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ତମ୍ବୁର ଉଚ୍ଚତା ପଚାରିଲା, ଉଚ୍ଚତା ମିନ୍ସ ଏଚ୍ ନା ନାହିଁ? ତାହେଲେ ଦେଖ, ଆମେ କରିଦେବା। ଏଇଟା ହେଉଛି କ'ଣ? ଗୋଟିଏ କନ୍। ତ ଗୋଟେ କନ୍ର ଏଠି କ'ଣ ଦେଇଛି? ଏଠି ବ୍ୟାସାର୍ଦ୍ଧ ଆର୍ ଦେଲା 8, ତ ସେହିପରି ଏଠି ଏଲ୍ ମିନ୍ସ ବକ୍ର ଉଚ୍ଚତା ଦେଲା 10। ତାହେଲେ ଆମେ ବାହାର କରିବା କ'ଣ? ଏଠି ଏଚ୍ ବାହାର କରିବା। ବୁଝିବା ପଡ଼ିଲା ନା? ତାହେଲେ ଦେଖ, ଏଠି ଏଚ୍ ଇକ୍ୱାଲ୍ କ'ଣ ହେବ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ହେବ ନା? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର, ତ ତାର ରୁଟ୍ ଓଭର ହେବ। ତ 10ର ସ୍କୋୟାର ହେଲା କେତେ? 100। 8ର ସ୍କୋୟାର ହେଲା 64। ତାହେଲେ 36ର ବର୍ଗମୂଳ କେତେ? 6 ନା? ତାହେଲେ ଆନ୍ସର୍ ହେଉଛି 6। ତ ଏଠି ତମ୍ବର ଉଚ୍ଚତା ହେଲା କେତେ? 6 ମିଟର ହେବ ଆନ୍ସର୍। ବର୍ତ୍ତମାନ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦୁଇଟି କନ୍ର ବ୍ୟାସାର୍ଦ୍ଧର ଅନୁପାତ ଦେଇଛି କେତେ? 3:5 ଓ ସେମାନଙ୍କର ଉଚ୍ଚତାର ଅନୁପାତ 5:6 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ ବୋଲି ପଚାରିଛି। ଦେଖ, ଏଠି କନ୍ର ଆୟତନର ଅନୁପାତ ବାହାର କରିବା। ତାହେଲେ ପ୍ରଥମ କନ୍ର ଆୟତନକୁ ନେଇଯିବା ଆମେ କ'ଣ? 1/3 pi r square h, means ଆମେ ଏଠି R1 H1 ନେଇଯିବା। ତ ସେହିପରି ଦ୍ୱିତୀୟ କନ୍ର ଆୟତନ ନେଇଯିବା 1/3 pi r2 square h2 ନେଇଯିବା। ତାହେଲେ ଦେଖ, ଏଠି 1/3 1/3 କ୍ୟାନସେଲ୍, ପାଇକୁ ପାଇ କ୍ୟାନସେଲ୍ ହେଇଗଲା। ତ ଏଠି ଆମର ଦେଇଛି କ'ଣ? ବ୍ୟାସାର୍ଦ୍ଧର ଅନୁପାତ ଦେଇଛି ଦୁଇଟିର 3:5, ମିନ୍ସ ଏଠି R1 ହେଲା କେତେ? 3। ଆଉ R2 ହେଲା କେତେ? 5। ତାହେଲେ ଏଠି R1ର ସ୍କୋୟାର, ତାହେଲେ ସ୍କୋୟାର ଦେଇଦେବା, R2ର ସ୍କୋୟାର ମାନେ ଆମେ ସ୍କୋୟାର ଦେଇଦେବା, ଇଣ୍ଟୁ H1 ଦେଖିବା। ଏଠି H1 ଦେଖିବା ଆମେ କେତେ? ଏଠି ଉଚ୍ଚତାର ଅନୁପାତ ହେଲା 5:6, ତାହେଲେ H1 ହେଲା କେତେ? ଲେଖିଦେବା 5 ଇଣ୍ଟୁ H2 ହେଲା କେତେ ଲେଖିବା? 6 ଲେଖିବା। ତାହେଲେ 3ର ସ୍କୋୟାର ହେଉଛି କେତେ? 9 ଇଣ୍ଟୁ 5 ବାଇ 5ର ସ୍କୋୟାର ହେଲା 25 ଇଣ୍ଟୁ 6। ତାହେଲେ ଏଠି 5 ପଞ୍ଚାଙ୍ଗ 25 ହେଲା। ନେକ୍ସଟ 3 ଦୁଣେ 3 ଦୁଣେ ହେଲା 6, 3 ତିରିକି 9, ତାହେଲେ ରହିଲା କେତେ ଏଠି? 3 ବାଇ 5 ଦୁଣେ 10, ତ 3/10 ହେଉଛି ଏଠି ଆନ୍ସର୍, ମିନ୍ସ 3:10। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ସମାନ ଉଚ୍ଚତା ବିଶିଷ୍ଟ କନ୍ର ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 2x ଓ 3x, ସେମାନଙ୍କର ଆୟତନର ଅନୁପାତ କେତେ ବୋଲି କହିଛି। ତାହେଲେ ଦେଖ, ଏଠି ମଧ୍ୟ ଆୟତନର ଅନୁପାତ ବାହାର କରିବା। ତ ଆୟତନ ସୂତ୍ର ହେଉଛି କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଏଠି ଆମର କ'ଣ କହନ୍ତି? ସମାନ ଉଚ୍ଚତା କହିଲା, ତ ଏଚ୍ ଏଠି ଆମର ସମାନ ହେବ, ତ କିନ୍ତୁ ବ୍ୟାସାର୍ଦ୍ଧ ଆମର କ'ଣ ଅଲଗା ଅଛି। ତାହେଲେ 1/3 ପାଇ R2 square h ଲେଖିଦେବା। ଠିକ୍ ଅଛି ନା? ଦେଖ, ଏଠି H1 H2 ଆମେ କାହିଁକି ଲେଖିଲେନି? ଏଠି ଆମର ସମାନ ଉଚ୍ଚତା ଦେଇଛି। ତାହେଲେ ନେକ୍ସଟ ଦେଖ, ଏଠି ଏଚ୍ କୁ ଏଚ୍ କ୍ୟାନସେଲ୍ ହେଇଗଲା, 1/3 1/3 କ୍ୟାନସେଲ୍, ପାଇକୁ ପାଇ ମଧ୍ୟ କ୍ୟାନସେଲ୍ ହେଇଗଲା। ତାହେଲେ ନେକ୍ସଟ ଦେଖ, ଏଠି R1 ଦେଖ ଦେଇଛି କେତେ? 2x ଦେଇଛି ନା? 2xର ସ୍କୋୟାର କରିବା। R2 ଦେଖ କେତେ? 3x ଅଛି, ତାହେଲେ 3xର କ'ଣ ସ୍କୋୟାର ଅଛି। ତାହେଲେ 2xର ସ୍କୋୟାର ହେଲା 4x square, ଆଉ 3xର ସ୍କୋୟାର ହେଲା କେତେ? 9x square. ତାହେଲେ x square x square cancel ହେଇଗଲା, ତ 4:9 ରହିଲା। ତାହେଲେ ଏଠି ଆମର ଆନ୍ସର କ'ଣ? ଅପସନ୍ ବି ହେବ ଆନ୍ସର। ବର୍ତ୍ତମାନ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି ମୁଁ ଫାଷ୍ଟ 14 ଲେଖିଦେଲି, ତ ଏଠି 13 ନମ୍ବର ଦେଖ, ଏକ କନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା ବୋଲି କହିଛି। ଦେଖ, ଗୋଟେ କନ୍ର ଉଚ୍ଚତା ମିନ୍ସ କ'ଣ? ଏଚ୍ ନା ନାହିଁ? ଇକ୍ୱାଲ୍ ଟୁ ବକ୍ର ଉଚ୍ଚତାର ଅଧା ମିନ୍ସ କ'ଣ? L/2। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, କନ୍ର ବ୍ୟାସାର୍ଦ୍ଧ ଦେଇଛି ଏଠି। ତ କନ୍ର ବ୍ୟାସାର୍ଦ୍ଧ ମିନ୍ସ କ'ଣ? ଏଠି ଦେଇଛି ଆର୍ ଦେଲା କେତେ? 4 √3 ଦେଇଛି। ତାହେଲେ ଏଠି ପଚାରିଛି କ'ଣ? କନ୍ର ଉଚ୍ଚତା କେତେ ସେଣ୍ଟିମିଟର ବୋଲି ପଚାରିଛି। ତାହେଲେ ଦେଖ, କନ୍ର ଉଚ୍ଚତା ମିନ୍ସ କ'ଣ? ଆମକୁ ଏଚ୍ ଦରକାର ଏଠି। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଛେ କ'ଣ? L square equal to h square plus r square ନା ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଏଠି ଏଚ୍ ମାନେ କେତେ? ଦେଖ, L/2 ପକାଇଦେବା, L/2ର ହୋଲ୍ ସ୍କୋୟାର ପ୍ଲସ୍ ଆର୍ ମାନେ ହେଲା କେତେ? 4 √3, ତାର ହୋଲ୍ ସ୍କୋୟାର ହେବ, ଇକ୍ୱାଲ୍ ଟୁ ଏଲ୍ ସ୍କୋୟାର। ତାହେଲେ ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଦେଖ, ଏଟାକୁ ପକାଇଦେବା, ଏଲ୍ ସ୍କୋୟାର ବାଇ 2ର ସ୍କୋୟାର ହେଲା 4 ଲେଖିଦେବା, ପ୍ଲସ୍ 4ର ସ୍କୋୟାର ହେଲା କେତେ? 16, ଆଉ √3ର ସ୍କୋୟାର ହେଲା 3। ତାହେଲେ 16 ତିରି କେତେ? 48 ନା? ତ ବର୍ତ୍ତମାନ ଦେଖ, ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଠି ଲସାଗୁ ହେଲା 4, ତାହେଲେ ଏଠି ରହିବ ଏଲ୍ ସ୍କୋୟାର। ତ ଏଠି 48 ଇଣ୍ଟୁ 4 କରିବା, 4 ଅଷ୍ଟାଙ୍ଗ 32, 4 ଚଉ 16, 17 18 19, ତ 192 ରହିଲା। ତାହେଲେ ନେକ୍ସଟ ଦେଖ, 4 ଏଠି ହର ଅଛି, ଏପଟେ ଆସିଲେ ଗୁଣନ ହେଇଯିବ, 4 L square equal to L square plus 192 ହେଲା ନା? ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 4 ଏଲ୍ ସ୍କୋୟାର, ଏଲ୍ ସ୍କୋୟାରଟା ଏପଟେ ଆସିଲେ ମାଇନସ୍ ଏଲ୍ ସ୍କୋୟାର ହେବ, ଇକ୍ୱାଲ୍ ଟୁ କେତେ? 192। ତାହେଲେ ଏଇଟା କେତେ? 3 L square equal to 192 ହେଲା। ତ ବର୍ତ୍ତମାନ ଦେଖ, ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ହେଲେ? 192/3 ହେବ। ତାହେଲେ ଏଠି ଏଲ୍ ସ୍କୋୟାର ଇକ୍ୱାଲ୍ ଟୁ 3କୁ ଆମେ କ୍ୟାନସେଲ୍ କରିବା, 3 ଛକ 18, 3 ଚଉ 12, ତ 64 ରହିଲା। ତାହେଲେ ଏଲ୍ କେତେ ଆସିଲା? 64ର ବର୍ଗମୂଳ ମିନ୍ସ 8 ଆସିଲା। ତ ଏଠି ଏଲ୍ କେତେ ପାଇଲେ ଆମେ? 8 ପାଇଲେ। ତାହେଲେ ଏଠି ଦେଖ, ଏଠି କ'ଣ ଉଚ୍ଚତା ପଚାରିଲା, ତ ଉଚ୍ଚତା ମିନ୍ସ କ'ଣ? ଏଚ୍ ଇକ୍ୱାଲ୍ ଟୁ କ'ଣ? L/2 ନା? ତାହେଲେ ଏଲ୍ କେତେ ଆସିଲା? 8 ଆସିଲା। ତାହେଲେ 8/2 ମିନ୍ସ କେତେ? 4। ତ ଏଠି ଆନ୍ସର କେତେ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ଦୁଇଟି କନ୍ର ଉଚ୍ଚତାର ଅନୁପାତ ଦେଇଛି 1:3 ଦେଇଛି। ତ ଏଠି କ'ଣ ଦେଇଛି? ଉଚ୍ଚତାର ଅନୁପାତ ମିନ୍ସ କ'ଣ? ଏଠି H1 by H2 କେତେ ଦେଲା? 1/3 ଦେଇଛି। ନେକ୍ସଟ ଦେଖ, ଆଧାରର ପରିଧି ଦ୍ୱୟର ଅନୁପାତ। ତ ଏଠି ପରିଧି ମିନ୍ସ କ'ଣ? 2 ପାଇ R1 by 2 ପାଇ R2 ନା ନାହିଁ? ପରିଧିର ସୂତ୍ର ହେଲା 2 ପାଇ ଆର୍ ବୃତ୍ତର। ତାହେଲେ ତାର ଅନୁପାତ କେତେ? 3/4। ତାର ଅର୍ଥ ଦେଖ, 2 ପାଇ 2 ପାଇ କ୍ୟାନସେଲ୍ ହେଇଗଲା, ତାହେଲେ ରହିଲା କ'ଣ? R1 by R2 ରହିଲା, 3/4 ରହିଲା। ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ ଏଠି କ'ଣ ଘନଫଳ କିମ୍ବା ଆୟତନ, ତ ଆମେ ଜାଣିଛେ କନ୍ର ଆୟତନର ସୂତ୍ର ହେଉଛି କ'ଣ? 1/3 into pi r square h। ତାହେଲେ ଏଠି R1 square H1 ପକାଇବା by 1/3 pi R2 square H2 ପକାଇବା। ବୁଝା ପଡ଼ିଲା ନା? ତ ଏଠି କ'ଣ ଦୁଇଟି କନ୍ର ଘନଫଳ ମିନ୍ସ ଆୟତନର ଅନୁପାତ ଆମେ ବାହାର କରିବା। ତାହେଲେ ଦେଖ, ଏଠି 1/3 1/3 କ୍ୟାନସେଲ୍, ପାଇକୁ ପାଇ କ୍ୟାନସେଲ୍ ହେଇଗଲା। ତ ଏଠି R1 ହେଉଛି କେତେ? R1 ହେଉଛି କେତେ? 3 ନା ନାହିଁ? ତାହେଲେ ଏଠି 3ର ସ୍କୋୟାର ହେବ ଇଣ୍ଟୁ H1 ଦେଖିବା, H1 କେତେ? 1। ତ ଏଠି 1 ପକାଇବା। ତ ସେହିପରି R2 ଦେଖିବା, R2 ହେଲା କେତେ? 4। ତାହେଲେ 4ର ସ୍କୋୟାର ଇଣ୍ଟୁ H2 ଦେଖିବା କେତେ? 3 ଅଛି, ତ 3। ତାହେଲେ 3ର ସ୍କୋୟାର ହେଲା 9, ତ 9 ଇଣ୍ଟୁ 1 ବାଇ ଏଠି 4ର ସ୍କୋୟାର ହେଲା 16, 16 ଇଣ୍ଟୁ 3। ତାହେଲେ 9 ବାଇ 16 ତିରି କେତେ? 48 ହେଉଛି ନା? ତ ଆମେ କ୍ୟାନସେଲ୍ କରିପାରିବା, 3 ତିରିକି 9, 3 1 3, 3 ଛକ 18 ହେଲା। ତାହେଲେ 3/16 ଆସିଲା ନା? ତ ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା?
ଆମେ କରିବା 15 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଦୁଇଟି କନ୍ର ବ୍ୟାସାର୍ଦ୍ଧର ଅନୁପାତ 2:5 ଓ ବକ୍ର ଉଚ୍ଚତାର ଅନୁପାତ ହେଲା 5:7 ହେଲେ ଉକ୍ତ କନ୍ ଦ୍ୱୟର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମର କ'ଣ ଦୁଇଟି କନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ଆମେ ବାହାର କରିବା। ତ ଆମେ ଜାଣିଛେ କନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ଏଲ୍। ଠିକ୍ ଅଛି। ତାହେଲେ ଏଠି ଦୁଇଟି କନ୍ କଲା, ତାହେଲେ ଆମେ ଆଉ ଗୋଟେ ଦେଇଦେବା, ଏଟାକୁ R1 L1 ଦେଇଦେବା, ତ ଏଟାକୁ R2 L2 ଦେଇଦେବା। ଠିକ୍ ଅଛି ନା? ତ ଏ ଦୁଇଟିର ଅନୁପାତ ଆମେ ବାହାର କରିବା। ତାହେଲେ ଏଠି ପାଇକୁ ପାଇ କ୍ୟାନସେଲ୍। ତ ଏଠି ଦେଖ R1 by R2, ତ ଏଠି ବ୍ୟାସାର୍ଦ୍ଧର ଅନୁପାତ ହେଲା କେତେ? 2:5, ମାନେ 2/5 କରିବା। ତ ସେହିପରି ଏଠି L1 ଦେଖ କେତେ, ବକ୍ର ଉଚ୍ଚତା ମିନ୍ସ L1, L1 କେତେ? 5। ତ ସେହିପରି ଏଠି L2 ହେଲା କେତେ? 7। ତାହେଲେ 5 ଦୁଣେ 10, 7 ପଞ୍ଚା 35 ହେଲା। ତ ଏଠି ଆମେ କ୍ୟାନସେଲ୍ କରିଦେବା ଏଟାକୁ, 5କୁ 5 କ୍ୟାନସେଲ୍ ହେଇଗଲା, ତାହେଲେ 2/7 ରହିଲା ଏଠି ଆନ୍ସର୍। ତ ଆନ୍ସର୍ ହେଉଛି କ'ଣ? 2:7। ବୁଝା ପଡ଼ିଲା କି? ତାହେଲେ ଦେଖ, ବର୍ତ୍ତମାନ ଆମର କନ୍ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ସରିଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଗୋଲକ ସମ୍ବନ୍ଧୀୟ କ୍ୱେଶ୍ଚିନ୍। Thank you.